ନମସ୍କାର। ଆଜି ଭାରତୀୟ ରାଜନୀତି ଏକ ଏମିତି ଛକରେ ଛିଡ଼ା ହୋଇଛି, ଯାହାକୁ ତୁଳନା କରିବା ଏତେ ସହଜ ନୁହେଁ। ଚାରୋଟି ରାଜ୍ୟ କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଆସାମ, ଏହି ଚାରି ରାଜ୍ୟରେ ଚାରି ଜଣ ମହାରଥୀ ନିଜ ନିଜର ଗଡ଼ ରଖିବା ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଏହି ଲଢ଼େଇ କେବଳ ସରକାର ଗଢ଼ିବା ପାଇଁ ନୁହେଁ, ବରଂ ନିଜର ଅସ୍ତିତ୍ୱ ଏବଂ ଆଦର୍ଶବାଦକୁ ବଞ୍ଚାଇବା ପାଇଁ। ଆଜି ଆମେ ବିଶ୍ଳେଷଣ କରିବା କେମିତି ଏହି ନିର୍ବାଚନରେ ଜାତୀୟ ରାଜନୀତିର ଗତିପଥ ବଦଳାଇ ଦେବ। କେରଳରେ ପିନାରାଇ ବିଜୟନ ହେଉଛନ୍ତି ସେଇ ନେତା, ଯିଏ ଇତିହାସକୁ ରଚିବାକୁ ଯାଉଛନ୍ତି। କେରଳର ଇତିହାସ କହେ, ସେଠାରେ ପ୍ରତି 5 ବର୍ଷରେ ସରକାର ବଦଳେ। କିନ୍ତୁ ବିଜୟନ ଏହାକୁ ଭାଙ୍ଗି ସାରିଛନ୍ତି ଏବଂ ସେ ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠାରେ ଏକ ବଡ଼ ବିଡ଼ମ୍ବନା ଅଛି। କେରଳ ଥିଲା ଦେଶର ପ୍ରଥମ ରାଜ୍ୟ, ଯେଉଁଠି ପ୍ରଥମ ଅଣ କଂଗ୍ରେସ ସରକାର ବା କମ୍ୟୁନିଷ୍ଟ ସରକାର ଗଠନ କରିଥିଲା। ଆଜି ସାରା ଭାରତରେ କେରଳ ହିଁ ଏକମାତ୍ର ରାଜ୍ୟ, ଯେଉଁଠି ବାମପନ୍ଥୀ ଶାସନ ବଞ୍ଚି ରହିଛି। ଯଦି ପିନାରାଇ ବିଜୟନ ଏଥର ହାରନ୍ତି, ତେବେ ଭାରତରୁ କମ୍ୟୁନିଷ୍ଟ ଶାସନର ସମାପ୍ତି ଘଟିବ। ଏଠାରେ କଂଗ୍ରେସ ଓ ବାମପନ୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି, ଯେଉଁଥିରେ ବିଜେପି ଏକ ତୃତୀୟ ଶକ୍ତି ଭାବରେ ଉଭା ହୋଇଛି। ତାମିଲନାଡୁରେ ଏମ୍.କେ. ଷ୍ଟାଲିନ ନିଜ ପରିବାରର ତୃତୀୟ ପିଢ଼ିକୁ ଗାଦିରେ ବସାଇବାକୁ ଚାହୁଁଛନ୍ତି। ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ଏବେ ଡେପୁଟି ସିଏମ୍, କିନ୍ତୁ ତାଙ୍କ କାନ୍ଧରେ ପୂର୍ବ ଦୁଇ ପିଢ଼ିର ଯେଉଁ ବୋଝ ଅଛି, ତାହା ସେ ସମ୍ଭାଳି ପାରିବେ କି ନାହିଁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ନିର୍ବାଚନ କେବଳ ଷ୍ଟାଲିନଙ୍କ ପାଇଁ ନୁହେଁ, ବରଂ ଦ୍ରାବିଡ଼ ରାଜନୀତିର ଭବିଷ୍ୟତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଏନଡିଏ ସେଠାରେ ଶକ୍ତିଶାଳୀ ହୁଏ, ତେବେ 1967 ମସିହାରୁ ଚାଲି ଆସୁଥିବା ଆଞ୍ଚଳିକ ଓ ଭାଷା ଭିତ୍ତିକ ରାଜନୀତିର ରୂପରେଖ ସମ୍ପୂର୍ଣ୍ଣ ବଦଳିଯିବ। ସନାତନ ବିରୋଧୀ ବିଚାରଧାରାକୁ ଜନତା ପ୍ରତ୍ୟାଖ୍ୟାନ କରିବେ କି ନାହିଁ, ତାହା ଏହି ନିର୍ବାଚନରୁ ହିଁ ଜଣାପଡ଼ିବ। ମମତା ବାନାର୍ଜୀ ହେଉଛନ୍ତି ଜଣେ ଏମିତି ନେତା, ଯିଏ ଶୂନ୍ୟରୁ ନିଜ ସାମ୍ରାଜ୍ୟ ଗଢ଼ିଛନ୍ତି। 15 ବର୍ଷର ଶାସନ ପରେ ସେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ପରିସ୍ଥିତି ଏବେ ବଦଳି ଯାଇଛି। ଦୁର୍ନୀତି, ସନ୍ଦେଶଖାଲି ଘଟଣା ଏବଂ ଆରଜି କର ମେଡିକାଲ କଲେଜ କାଣ୍ଡ ପରେ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ବିଜେପି ଏଥର ଏକ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇଛି। ବିଶେଷ କରି ମୁସଲିମ ମହିଳାଙ୍କ ଅଧିକାର ଓ ୟୁସିସି ପ୍ରସଙ୍ଗ ଉଠାଇ ବିଜେପି ମମତାଙ୍କ ଭୋଟ ବ୍ୟାଙ୍କରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। 34 ବର୍ଷର ସିପିଏମ୍ ଶାସନକୁ ଯେମିତି ମମତା ହଟାଇଥିଲେ, ଏବେ ପଶ୍ଚିମବଙ୍ଗର ଜନତା ମମତାଙ୍କ ଶାସନରୁ ମଧ୍ୟ ମୁକ୍ତି ଚାହୁଁଥିବା ପରି ମନେ ହେଉଛି। ସେପରି ଆସାମରେ ବିଜେପି ଏକ ବଡ଼ ରେକର୍ଡ କରିବାକୁ ଯାଉଛି। ପ୍ରାୟ 40% ମୁସଲିମ ଜନସଂଖ୍ୟା ଥିବା ରାଜ୍ୟରେ ବିଜେପି ଲଗାତାର ଏଥର ତୃତୀୟ ଥର ପାଇଁ ଶାସନରେ ଆସିବାକୁ ଯାଉଛି। ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ଜଣେ ନେତା, ଯିଏକି ଅଣ ଆରଏସ୍ଏସ୍ ପୃଷ୍ଠଭୂମିରୁ ଆସି ମଧ୍ୟ ବିଜେପିର ସବୁଠାରୁ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ଉଭା ହୋଇଛନ୍ତି। ତାଙ୍କର କାର୍ଯ୍ୟଶୈଳୀ ଓ ସଂଗଠନ ଏତେ ମଜବୁତ ଯେ ବିରୋଧୀ କଂଗ୍ରେସ ଏବେ ଲଢ଼େଇରୁ ବାହାରେ ଥିବା ପରି ଜଣାପଡୁଛି। ଆସାମର ଫଳାଫଳ ପ୍ରମାଣ କରିବ ଯେ କେବଳ ନିଜ ନୁହେଁ, ଅନ୍ୟ ଦଳରୁ ଆସିଥିବା ଯୋଗ୍ୟ ନେତାଙ୍କୁ ମଧ୍ୟ ବିଜେପି କେମିତି ସଫଳତାର ସହ ବ୍ୟବହାର କରୁଛି। ତେବେ ଦର୍ଶକ ବନ୍ଧୁ, ମେ 4 ତାରିଖରେ ଜଣାପଡ଼ିବ ଏଇ ଚାରି ସୁରବୀରଙ୍କ ମଧ୍ୟରୁ କିଏ ନିଜର ଗଡ଼ ରକ୍ଷା କରିପାରୁଛି ଏବଂ କାହାର ପରାଜୟ ଘଟୁଛି। ଏ ନିର୍ବାଚନ କେବଳ ଚାରୋଟି ରାଜ୍ୟ ପାଇଁ ନୁହେଁ, ବରଂ ସମଗ୍ର ଭାରତର ଆଗାମୀ ରାଜନୈତିକ ଦିଶା ପାଇଁ ଏକ ବଡ଼ ସଂକେତ ହେବ। ଆପଣଙ୍କୁ କ'ଣ ଲାଗୁଛି, ମମତା ନିଜ ଗଡ଼ ବଞ୍ଚାଇ ପାରିବେ ତ, ନା ହିମନ୍ତ ଆସାମରେ ନୂଆ ଇତିହାସ ରଚିବେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ ଏମିତି ବିଶ୍ଳେଷଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।